ଚାଲିଛି ଦ୍ୱାର ଦ୍ୱାର ଭୋଟ ଭିକ୍ଷା। ଜିତିବାର ଆଶା ନେଇ ପ୍ରାର୍ଥୀମାନେ ଦଳୀୟ ତଥା ନିଜ ସମର୍ଥକ ଲୋକମାନଙ୍କୁ ନେଇ ରାଜନୀତି ମଇଦାନରେ ଲଢ଼େଇ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ବିଭିନ୍ନ ଗ୍ରାମ ପଞ୍ଚାୟତର ଗାଁ ଗୁଡ଼ିକରେ ଚାଲିଛି ଭୋଟ ପ୍ରଚାର ଓ ପ୍ରସାର। ନିଜ ନିଜର ସମର୍ଥକମାନଙ୍କ ସହିତ ପୁସିଂ କାର୍ଡ ଧରି ଭୋଟରମାନଙ୍କ ଆଶୀର୍ବାଦ ନେଇ ଚାଲିଛନ୍ତି। ଏଥିସହ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହିତ ଜିତିବାର ଆଶା ରଖି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏଥିସହ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହିତ ଜିତିବାର ଆଶା ରଖି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏଥିସହ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହିତ ଜିତିବାର ଆଶା ରଖି ପ୍ରତିଶ୍ରୁତି ଦେଉଛନ୍ତି।
ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନରେ ଛିଡ଼ା ହୋଇଛି। ବାଘବୁଦା ସର୍ବସାଧାରଣ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିଥିଲି ଏବଂ ରହିବି ମଧ୍ୟ। ସେମାନଙ୍କର ସମସ୍ତ ଅସୁବିଧାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ଅନେକ ସ୍ଥାନରେ ରାସ୍ତା ହୋଇନି, ତାହା ପୂର୍ଣ୍ଣାଙ୍ଗ କରିବି ଏବଂ ଏକ ଆଦର୍ଶ ବାଘବୁଦା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବି।
ସରପଞ୍ଚ ପ୍ରାର୍ଥୀ ରୂପେ ନହୁଣୀ ଗ୍ରାମ ପଞ୍ଚାୟତରେ ଏଥର ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଡୋର୍ ଟୁ ଡୋର୍ ବୁଲିକି ଜନସାଧାରଣଙ୍କ ପାଖରେ ଆମର ଭୋଟ ଭିକ୍ଷା କରୁଛୁ ଏବଂ ଆମେ ମୁଦା ରଖୁଛୁ, ଏ ପଞ୍ଚାୟତ ଯେମିତି ଥରେ ଆଦର୍ଶ ପଞ୍ଚାୟତ ହୋଇଥିଲା, ପୁନର୍ବାର ଆଉ ଥରେ ଏହି ପଞ୍ଚାୟତକୁ ଆମେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନ ଆମେ ଦେଖିଛୁ ଆଉ ଏଇଟାକୁ ସାକାର କରିବୁ ବୋଲି ଆମେ ନିର୍ଣ୍ଣୟ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।